ନମସ୍କାର। ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇକି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଗୋଟେ ବହୁତ ହି ବଡ଼ ଖୁସି ଖବର ଆଣିଛନ୍ତି ଏବଂ ତା ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ କ'ଣ ସେଇ ଖୁସି ଖବରଟି ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ, ଯେଉଁ ହିତାଧିକାରୀମାନେ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଏବେ ମୁଁ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନର ସହିତ ଶୁଣିବେ। ତ ଏଇଠି ସମସ୍ତେ ଜାଣି ରଖନ୍ତୁ କ'ଣ ଲେଖା ଅଛି, ପ୍ରଥମେ ଦେଖି ରଖନ୍ତୁ। ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରୋତ୍ସାହନ ରାଶି ପ୍ରଦାନ ନିୟମ ଆଂଶିକ ବଦଳିଛି। ବର୍ତ୍ତମାନ ପାଇଁ ଆପଣମାନେ ଯେଉଁ ଦେଖୁଛନ୍ତି, ପୂର୍ବରୁ 4 ମାସରେ ଘର ସାରିଲେ 20,000 ଟଙ୍କା ମିଳୁଥିଲା। ଏଣିକି 4 ମାସ ବଦଳରେ 6 ମାସରେ ଯଦି ଆପଣମାନେ ଘର ନିର୍ମାଣ ସାରୁଛନ୍ତି, ତାହେଲେ ଆପଣମାନଙ୍କୁ 20,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସୂଚନା ଦିଆଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ସେଇଭଳି 6 ମାସ ବଦଳରେ ଯଦି ଆପଣମାନେ 8 ମାସରେ ଘର ସାରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଏଇଟା ଡାଇରେକ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଏ ବିଜ୍ଞପ୍ତିଟି ପ୍ରକାଶ ପାଇଛି ଓଡ଼ିଶା ସରକାରଙ୍କର ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଏଇ ବିଜ୍ଞପ୍ତିଟା ପ୍ରକାଶ ପାଇଛି ଏବଂ କୁହାଯାଇଛି ଯେ ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା ବୋଲି ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ମଧ୍ୟ ଆହୁରି ଅନେକ କୁହାଯାଇଛି। ଏଇଠି ସମସ୍ତେ ନଜର ପକାନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ସେଇଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳୁଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ଥିଲା। ମନରେଗାରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖାଇ ଦେଉଛି ଟିକେ ଦେଖନ୍ତୁ। ଦେଖନ୍ତୁ, ମନରେଗାରେ ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାରୁ ପଞ୍ଚାୟତ ସ୍ତରରେ ଆଇଡ଼ି ଖୋଲି ନଥିବାରୁ ଏଇ ଟଙ୍କା ହରାଇବାର ଆଶଙ୍କା ମଧ୍ୟ ଥିଲା। ଯଦି ଆଇଡ଼ିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସି ଯାଇଥାନ୍ତା। ଗୋଟିଏ ପଟେ ମନରେଗା ଟଙ୍କା ଏବଂ ଅପରପକ୍ଷେ ଯଦି ଦେଖିବା, 4 ମାସ ଭିତରେ ପ୍ରୋତ୍ସାହନ ମିଳୁଥିବା ନେଇକି ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇକି ହିତାଧିକାରୀ ବହୁତ ଚିନ୍ତାରେ ଥିଲେ। ସରକାର ପ୍ରୋତ୍ସାହନ ରାଶି ଦେବାର ସମୟସୀମା ବଢ଼ାଇବା ସହିତ 4 ମାସ ବଦଳରେ ଏଇଠି ଦେଖିପାରୁଥିବେ 6 ମାସ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, 6 ମାସ ଘର ସାରିଥିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରି ଏଇ ଯେଉଁ ସଂଶୋଧିତ ଗାଇଡ଼ଲାଇନ୍ ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।